ହାତୀ ଆସିଯାଇଥିବା ଜଣାଇଲେ ଗ୍ରାମବାସୀ। ଆଜିଠାରୁ ସମସ୍ତ ବିଭାଗର ରିପୋର୍ଟ କାର୍ଡ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି, ଆଇନ ଓ ପରିବାର କଲ୍ୟାଣ ବିଭାଗର ନିଆଯିବ ରିପୋର୍ଟ। ପୂର୍ବରୁ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ମାମଲା। 5 ଜଣିଆ ସାମ୍ବିଧାନିକ ପୀଠ କରିବେ ଏହାର ଶୁଣାଣି। ଅଭିଯୋଗର ଯଥାର୍ଥ କାରଣ ନଥିବା ଦର୍ଶାଇ ନୋଟିସକୁ ଖାରଜ କରିଦେଇଥିଲେ ଉପରାଷ୍ଟ୍ରପତି। ତାତିରେ ଫୁଟୁଛି ପଶ୍ଚିମ ଓଡ଼ିଶା। ତତଲାଗଡ଼ ପାଲଟିଲା ଟିଟିଲାଗଡ଼। ରାଜ୍ୟର 14ଟି ଜିଲ୍ଲାରେ 40 ଡିଗ୍ରୀ ଛୁଇଁଲା ତାପମାତ୍ରା। 12 ଯାଏଁ ମିଳିବନି ତାତିରୁ ନିସ୍ତାର। ଅନ୍ୟପଟେ ଘୂର୍ଣ୍ଣିଝଡ଼ ନେଇ ହାଇ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀ, ହରିୟାଣା ଓ ରାଜସ୍ଥାନରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଅଧା ଭାରତରେ ସ୍କୁଲ ଓ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ। ନମସ୍କାର, ଦିନ 12ଟା ଖବରକୁ ସ୍ୱାଗତ କରୁଛି ମୁଁ ନଭବାଳା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଦୁଇ ଜଣଙ୍କୁ ଦଳିଦେଲା ହାତୀ। ଢେଙ୍କାନାଳ ମହାବିରୋଡ଼ ଆଶ୍ରମର ଦୁଇ ଜଣ ବାବାଜୀଙ୍କୁ ନଦୀ ପଠାରେ ହାତୀ ଆକ୍ରମଣ କରିଥିବା ଜଣାଯାଇଛି। ସକାଳେ ଶୌଚ ପାଇଁ ଯାଇଥିବା ବେଳେ ତିନି ଜଣ ବାବାଙ୍କୁ ହାତୀ ଆକ୍ରମଣ କରିଥିଲା। ତେବେ ଜଣେ ବାବା ସେଠାରୁ ଖସି ପଳାଇ ଆସିଥିବା ବେଳେ ଦୁଇ ଜଣ ବାବା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ଗତକାଲି ଆଶ୍ରମ ନିକଟରୁ 40ରୁ ଉର୍ଦ୍ଧ୍ୱ ହାତୀ ଆସିଯାଇଥିବା ଗ୍ରାମବାସୀ ଜଣାଇଥିଲେ। ଆସନ୍ତା 21 ତାରିଖରେ ଚତୁର୍ଥ ପାଳିର 4 ବର୍ଷ ପୂରଣ କରିବ ଶାସକ ବିଜେଡି। ଏହା ପୂର୍ବରୁ ଆଜିଠାରୁ ସମସ୍ତ ବିଭାଗର ରିପୋର୍ଟ କାର୍ଡ ନେବେ ମୁଖ୍ୟମନ୍ତ୍ରୀ। ବିଭାଗୀୟ ସଚିବମାନଙ୍କ ଉପସ୍ଥିତିରେ ଏହି ରିପୋର୍ଟ କାର୍ଡ ନିଆଯିବ। ଆଜି ପ୍ରଥମ ଦିନରେ ଚାରି ବିଭାଗର ରିପୋର୍ଟ ନେବେ ମୁଖ୍ୟମନ୍ତ୍ରୀ। ଚାରି ବିଭାଗଗୁଡ଼ିକ ହେଲା ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି, ଆଇନ ଓ ପରିବାର କଲ୍ୟାଣ ବିଭାଗର ରିପୋର୍ଟ ନେବେ। ଏନେଇ ପୂର୍ବରୁ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ। ଏଥିସହ ପ୍ରତି ବିଭାଗର ତିନୋଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ମଧ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କୁ ଅବଗତ କରାଇବେ। ସରକାରଙ୍କ ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ସବୁ ବିଭାଗର ସଫଳତା ଜନସାଧାରଣଙ୍କ ଆଗରେ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ନୋଟିସ୍ ନେଇ ଆଜି ହେବ ଶୁଣାଣି। ସୁପ୍ରିମକୋର୍ଟର 5 ଜଣିଆ ସାମ୍ବିଧାନିକ ପୀଠ ଏହାର ଶୁଣାଣି କରିବେ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ନୋଟିସକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଦେଇଥିଲେ। ଏହା ବିରୋଧରେ କଂଗ୍ରେସର ଦୁଇ ଜଣ ସାଂସଦ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ଜଷ୍ଟିସ୍ ଏ କେ ସିକ୍ରିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ବରିଷ୍ଠତା ଭିତ୍ତିରେ ସିକ୍ରିଙ୍କ ସ୍ଥାନ ଷଷ୍ଠ ସ୍ଥାନରେ ରହିଛି। ମହାଭିଯୋଗ ପ୍ରସ୍ତାବକୁ ଉପରାଷ୍ଟ୍ରପତି ଯେଉଁ ଆଧାରରେ ଖାରଜ କରିଛନ୍ତି, ତାହା ଅଗଣତାନ୍ତ୍ରିକ ବୋଲି ପିଟିସନରେ ଦର୍ଶାଯାଇଥିଲା। ଦୁଇ ସାଂସଦ ଗତ ମାସରେ 60 ଜଣ ସାଂସଦଙ୍କ ଦସ୍ତଖତ ଥାଇ କଂଗ୍ରେସ ସମେତ ବିଭିନ୍ନ ଦଳ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ନୋଟିସ୍ ଆଣିଥିଲେ। ତେବେ ଉପରାଷ୍ଟ୍ରପତି ଅଭିଯୋଗର ଯଥାର୍ଥ କାରଣ ନଥିବା ଦର୍ଶାଇ ନୋଟିସକୁ ଖାରଜ କରିଦେଇଥିଲେ। ତାତିରେ ଫୁଟୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାଠାରୁ ଆରମ୍ଭ କରି ଟିଟିଲାଗଡ଼ ପର୍ଯ୍ୟନ୍ତ ସବୁଠି ଅସହ୍ୟ ତାତି। ରାଜ୍ୟର 14ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପ୍ରତିଦିନ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢୁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଗତକାଲି ଟିଟିଲାଗଡ଼ରେ ତାପମାତ୍ରା 44.8 ଡିଗ୍ରୀରେ ପହଞ୍ଚିଥିଲା, ଯାହାକି ଚଳିତ ବର୍ଷର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା। ଟିଟିଲାଗଡ଼ ବ୍ୟତୀତ ସୋନପୁର ସହରର ତାପମାତ୍ରା ମଧ୍ୟ ଡିଗ୍ରୀରେ ପହଞ୍ଚିଛି। ପ୍ରଥମ ଥର ଲାଗି ଉଭୟ ସହରର ତାପମାତ୍ରା ସର୍ବୋଚ୍ଚରେ ପହଞ୍ଚିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା କ୍ଷୀଣ ରହିଛି। ଛତିଶଗଡ଼ ତିଆରି କରୁଥିବା ବନ୍ଧ ନିର୍ମାଣକୁ ଏନ୍ଜିଟିର ନୋଟିସ୍। ମହାନଦୀ ଉପରମୁଣ୍ଡରେ ଏକପାଖିଆ ଭାବେ ଛତିଶଗଡ଼ ତିଆରି କରୁଥିବା ବନ୍ଧ ନିର୍ମାଣକୁ ବନ୍ଦ କରିବା ପାଇଁ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପୂର୍ବ ନିର୍ଦ୍ଦେଶକୁ ମନେ ପକାଇ ଦେଇ ତୁରନ୍ତ 31ଟି ନିର୍ମାଣ କାମକୁ ବନ୍ଦ କରିବା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏପରିକି ପୂର୍ବ ନିର୍ଦ୍ଦେଶକୁ କାହିଁକି କାର୍ଯ୍ୟକାରୀ କରାଯାଇ ନାହିଁ, ତାର ଉତ୍ତର 2 ସପ୍ତାହ ମଧ୍ୟରେ ରଖିବାକୁ ମଧ୍ୟ କହିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ।
ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ଚନ୍ଦନପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଚାରୋଟି ପରିବାରର 8 ବଖରା ଘର ଜଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଗାଁର ଦୀପକ ବେହେରାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହି ନିଆଁ ବ୍ୟାପୀ ଅନ୍ୟ ଘରକୁ ଲାଗିଯାଇଥିଲା। ଫଳରେ ଗ୍ରାମର ଚାରୋଟି ପରିବାରର 8 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଓ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଲକ୍ଷାଧିକ ସମ୍ପତ୍ତି ପୋଡ଼ି ନଷ୍ଟ ହୋଇସାରିଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ ଖରାପ ପ୍ରଦର୍ଶନ କରିଥିବା ସ୍କୁଲଗୁଡ଼ିକ ଉପରେ କଡ଼ା ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଏନେଇ ବିଭାଗୀୟ ସଚିବ କହିଛନ୍ତି ଯେ ପ୍ରତିବର୍ଷ ଭଳି ଏହି ବର୍ଷ ଆଶାନୁରୂପକ ରେଜଲ୍ଟ ନଥିବାରୁ ଶିକ୍ଷକମାନଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ। ତେବେ ଯେଉଁ ସ୍କୁଲଗୁଡ଼ିକରେ 100% ଛାତ୍ର ଫେଲ୍ ହୋଇଛନ୍ତି, ସେହି ସ୍କୁଲର ଶିକ୍ଷକମାନେ ଉତ୍ତରଦାୟୀ ରହିବେ। ରେଜଲ୍ଟ କାହିଁକି ଖରାପ ହୋଇଛି, ସେଥିପାଇଁ ଶିକ୍ଷକମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିନ 12ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଖଣ୍ଡପଡ଼ାଠାରେ କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ଦାବିରେ କୁଡୁମି ସମାଜ ପକ୍ଷରୁ ଏକ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗଦେଇ ସମାବେଶକୁ ଉଦ୍ଘାଟନ କରିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ତୃତୀୟ ଅଧିବେଶନରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର ଯୋଗଦେଇ କୁଡୁମି ସମ୍ପ୍ରଦାୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏହା ଉପରେ ପଦକ୍ଷେପ ଗ୍ରହଣ ନ କଲେ ତୀବ୍ର ଆନ୍ଦୋଳନ କରିବାକୁ କୁଡୁମି ସମ୍ପ୍ରଦାୟ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କୁଡୁମି ସମ୍ପ୍ରଦାୟର ଝୁମର ନୃତ୍ୟ ପରିବେଷଣ କରାଯାଇଥିଲା। ପହିଲି ରଜରେ ଝାରସୁଗୁଡ଼ା ଅଭିମୁଖେ ଉଡ଼ିବ ବିମାନ। ଝାରସୁଗୁଡ଼ାକୁ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦରର ଡିଜିସିଏ ମାନ୍ୟତା ଦେବା ପରେ ଆସନ୍ତା ଜୁନ୍ ମାସ 14 ତାରିଖରେ ଭୁବନେଶ୍ୱରରୁ ଝାରସୁଗୁଡ଼ା ଅଭିମୁଖେ ଉଡ଼ିବ ବିମାନ। ଭୁବନେଶ୍ୱରରୁ ସକାଳ 5ଟା 50ରେ ଛାଡ଼ି 6ଟା 40ରେ ବିମାନ ଝାରସୁଗୁଡ଼ାରେ ପହଞ୍ଚିବ। ସେହିପରି ଝାରସୁଗୁଡ଼ାରୁ ଭୁବନେଶ୍ୱର ସମେତ ରାଞ୍ଚି ଏବଂ ରାୟପୁରକୁ ମଧ୍ୟ ଏହି ବିମାନ ଯାତ୍ରା କରିବ। ସେହିପରି ଭୁବନେଶ୍ୱରରୁ ଝାରସୁଗୁଡ଼ା ଯିବା ପାଇଁ ଯାତ୍ରା ଭଡ଼ା ରହିଛି 1750 ଟଙ୍କା। ଚଳିତ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଜଗନ୍ନାଥ ବିଦ୍ୟାପୀଠ 14 କୁଲାଟର ଛାତ୍ରୀ ସ୍ପର୍ଶମଣି ସାହୁ ଜିଲ୍ଲା ଟପର ହୋଇଛନ୍ତି। ସେ 568 ମାର୍କ ରଖି ଜିଲ୍ଲାରେ ଶ୍ରେଷ୍ଠ ବିବେଚନା ହୋଇଛନ୍ତି। ଗ୍ରାମାଞ୍ଚଳ ସ୍କୁଲରେ ପଢୁଥିବା ଏହି ଛାତ୍ରୀ 96.3% ନମ୍ବର ରଖିଥିବାରୁ ଏହାର ଶ୍ରେୟ ସେ ତାଙ୍କ ପିତା ମାତା ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଇଛନ୍ତି। ତେବେ ସେ ଭବିଷ୍ୟତରେ ଆଇଏଏସ୍ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଆରମ୍ଭ ହୋଇଛି କସରତ। ରାଜ୍ୟର ତିନି ପ୍ରମୁଖ ଦଳ ରାଜ୍ୟବାସୀଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତ କରୁଛନ୍ତି ରଣନୀତି। ବିଜେଡିର ମହାନଦୀ ବଞ୍ଚାଅ ଓ ବିଜେପିର ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗକୁ କାଉଣ୍ଟର କରିବା ପାଇଁ କଂଗ୍ରେସ କରିବ ଓଡ଼ିଶା ବିକାଶ ଅଭିଯାନ।
2019 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀଙ୍କ ଭରସା ଜିଣିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ଆଗାମୀ ଦିନରେ ବିଜେଡି ମହାନଦୀ ବଞ୍ଚାଅ ସ୍ୱରକୁ ଆହୁରି ଶାଣିତ କରିବାକୁ ପ୍ରସ୍ତୁତ ହେଉଛି। ସେପଟେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ସ୍ୱର ଉଠାଇଛି। ଆସନ୍ତା 17ରୁ 27 ତାରିଖ ଯାଏଁ ରାଜ୍ୟରେ ବଢ଼ି ଚାଲିଥିବା ନାବାଳିକା ଦୁଷ୍କର୍ମ ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ଲୋକଙ୍କୁ ସଚେତନ କରାଇବା ସହ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବ ବିଜେପି। ଅନ୍ୟପଟେ ପ୍ରଥମେ ବିଜେପି ଶାସିତ ରାଜ୍ୟଗୁଡ଼ିକର ଆଇନ ଶୃଙ୍ଖଳା ଉପରେ ଦଳ ଗୁରୁତ୍ୱ ଦେଉ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ।
ଯେମିତି ନବୀନ ସରକାରରେ ଝିଅ ବହୁତ ସୁରକ୍ଷିତ ନାହାନ୍ତି, ଆଜି ମାଆମାନଙ୍କର ସୁରକ୍ଷା ବିପନ୍ନ। 3 ବର୍ଷ 5 ବର୍ଷର ଝିଅମାନେ ଧର୍ଷଣର ଶିକାର ହେଉଛନ୍ତି, ଅପରାଧୀମାନେ ଧରା ପଡ଼ୁନାହାନ୍ତି, ଯେଉଁମାନେ ଧରା ବି ପଡ଼ୁଛନ୍ତି ଦଣ୍ଡିତ ହେଉଛନ୍ତି ବହୁତ କମ୍। ଏହିପରି କ୍ଷେତ୍ରରେ ସରକାରଙ୍କର ଉଦାସୀନତା କାରଣରୁ ଏସବୁ ଘଟଣା ଘଟୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ହେଇଯାଇଛି, କାହାର ଭୟ ନାହିଁ ଅପରାଧୀମାନଙ୍କର। ନରେନ୍ଦ୍ର ମୋଦି ତ ଫାଶୀ ଦଣ୍ଡର ବ୍ୟବସ୍ଥା କଲେ, ଧନ୍ୟବାଦ ଦେବା କଥା ଯେଉଁମାନେ 12 ବର୍ଷ ତଳକୁ ଝିଅମାନଙ୍କୁ ବଳାତ୍କାର କରୁଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦେଇକି ଭୟଭୀତ କରିବା ପାଇଁ ଚେଷ୍ଟା କଲେ। ତାପରେ ବି ଓଡ଼ିଶା ରାଜ୍ୟରେ ଭୟ ନାହିଁ, କାରଣ ଅନେକ ଅପରାଧୀ ଜାଣିଛନ୍ତି ଯେ ଏଠି ଦଣ୍ଡ ମିଳିବାର ଚାନ୍ସ କମ୍, ତେଣୁ ସେମାନେ ଡରୁନାହାନ୍ତି। କେନ୍ଦ୍ର ସରକାର ଯାହା କଲେ ବି ରାଜ୍ୟ ସରକାରଙ୍କର ସହଯୋଗ ମିଳୁନି।
ଆଜି ବିକ୍ଷୋଭ ପ୍ରତିବାଦ କରିବୁ, ସରକାରଙ୍କ କାନ ଖୋଲିବାକୁ ଚେଷ୍ଟା କରିବୁ। କାନ ନ ଖୋଲିଲେ ଯେଉଁ ଜନତାଙ୍କର ଭୋଟ ବଳରେ ଏ ଦଳ ବଳିଆନ, ଏ ସରକାର ବଳିଆନ, ସେ ଜନତାଙ୍କ ଦୁଆରକୁ ଯିବ।
ନ୍ୟାୟିକ ଲଢ଼େଇ ହେଉଛି, ତା ସାଙ୍ଗେ ମଧ୍ୟ ଲୋକଙ୍କ ପାଖକୁ ଆମେ ଯାଉଛୁ। ତେଣୁ ମହାନଦୀର ଯେଉଁ ହବ କାର୍ଯ୍ୟକ୍ରମ, ଯେଉଁମାନେ ଆତଙ୍କିତ ହୋଇ ପଡ଼ିଲେଣି, ଯେଉଁମାନେ ଭାବୁଛନ୍ତି ତାପରେ ତାଙ୍କର ଆଉ ସ୍ଥିତି ରହିବନି, ଲୋକେ ତାଙ୍କୁ ପ୍ରଶ୍ନ କରିବେ, ଚେଷ୍ଟା କରୁଛନ୍ତି ଅଣଆଡ଼େ ଏ କଥାକୁ ବୁଲେଇବା ପାଇଁ। କିନ୍ତୁ ଓଡ଼ିଶା ଲୋକ ଭଲକରି ବୁଝିଛନ୍ତି। ବିଜେପୁର ଆଉ ଅତାବିରା ଏଠୁ କିଛି ଶିକ୍ଷା ଲାଭ କଲେନି କି? ଏଠି ଯେଉଁମାନେ ଦୁଷ୍କର୍ମରେ ସମ୍ପୃକ୍ତ, ନବୀନ ପଟ୍ଟନାୟକଙ୍କ ସରକାର କାହାକୁ ସୁରକ୍ଷା ଦେଇନାହାନ୍ତି। ସେଠି ମହିଳାଙ୍କ ସୁରକ୍ଷା ଅପେକ୍ଷା ତାଙ୍କ ବିଧାୟକଙ୍କ ସୁରକ୍ଷା ଗୁରୁତ୍ୱ ହେଇପାରିଲା ଏବଂ ତାଙ୍କର ଦଳର ଯେଉଁମାନେ ଏଇଭଳି କାମ କରୁଛନ୍ତି, ଖୋଲାଖୋଲି ଭାବରେ ଯେମିତି ବହୁତ ବଡ଼ କାମ କରୁଛନ୍ତି ସେଭଳି ଭାବରେ ଦେଖେଇଲେ।
ସେପଟେ କିନ୍ତୁ ବିଜେଡି ଓ ବିଜେପିର ଆରୋପକୁ ଖଣ୍ଡନ କରି ପୁଣି ଲୋକଙ୍କ ଆସ୍ଥାଭାଜନ ହେବ ବୋଲି ଦୃଢ଼ୋକ୍ତି କରୁଛି କଂଗ୍ରେସ। ଦୌଡ଼ରେ ପଛରେ ପଡ଼ିଯାଇଥିବା କଂଗ୍ରେସ ମଧ୍ୟ ମେ ମାସରୁ ବିକାଶ ପ୍ରସଙ୍ଗ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ନୂତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସଂଗଠନକୁ ସଜାଡ଼ିବା ଓ କର୍ମୀମାନଙ୍କୁ ଉଜ୍ଜୀବିତ କରିବା ପରେ ଓଡ଼ିଶାର ବିକାଶ ଓ ରାଜ୍ୟବାସୀଙ୍କ ବିକାଶ ପ୍ରସଙ୍ଗକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବ କଂଗ୍ରେସ।
2016 ମସିହା ପର୍ଯ୍ୟନ୍ତ ଚୁପଚାପ କି ବସିଲେ, ହଠାତ୍ କିଣି ତାଙ୍କର ନିଦ ଭାଙ୍ଗିଲା ଯେ ମହାନଦୀ ଉପରେ ସମସ୍ୟା ଆସିଗଲା। ତେଣୁ ସେମାନେ କୋଉ ମୁହଁରେ ମହାନଦୀ ଆନ୍ଦୋଳନ କରୁଛନ୍ତି? ସେଥିପାଇଁ କାହାକୁ ଦୋଷ ଦେବା ପାଇଁ ଚାହୁଁଛନ୍ତି? କଂଗ୍ରେସ ଓଡ଼ିଶାର ବିକାଶର ଯାତ୍ରା ଆରମ୍ଭ କରିବ। କାର୍ଯ୍ୟକ୍ରମ ବର୍ତ୍ତମାନ ମେ ମାସ ଭିତରେ କେବଳ ନିଜର ସଂଗଠନକୁ ତିଆରି କରିବା ଏବଂ ମେ ମାସ ପରଠୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ।
ତେବେ ଆଗାମୀ 2019 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପ୍ରସ୍ତୁତ ହେଉଥିବା ତିନି ପ୍ରମୁଖ ଦଳ ମଧ୍ୟରୁ କିଏ ସବୁଠୁ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।
ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ରାୟ। ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ପଦ ଛାଡ଼ିବା ପରେ ସରକାରୀ ବାସଭବନରେ ସ୍ଥାୟୀ ଭାବେ ରହିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହାସହ ଏ ସମ୍ପର୍କିତ ଉତ୍ତରପ୍ରଦେଶ ବିଧାନସଭା ଆଇନକୁ ମଧ୍ୟ ଖାରଜ କରିଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀମାନେ କୌଣସି ପଦବୀରେ ନଥିବାରୁ ସେମାନଙ୍କୁ ଏପରି ସୁବିଧା ଦିଆଯାଇପାରିବ ନାହିଁ। ଜଣେ ବ୍ୟକ୍ତିଙ୍କ ପଦ ଯିବା ପରେ ସେମାନଙ୍କୁ ଘର ଯୋଗାଇ ଦେବାର କୌଣସି ଯଥାର୍ଥତା ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯଦିଓ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ କେବଳ ଉତ୍ତରପ୍ରଦେଶ ପାଇଁ ଲାଗୁ ହେବ, କିନ୍ତୁ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶର ପ୍ରଭାବ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରପତି ଓ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଯୋଗାଇ ଦିଆଯାଉଥିବା ବାସଭବନ ଉପରେ ପଡ଼ିବ। ସରଗରମ ହେବାରେ ଲାଗିଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନୀ ପ୍ରଚାର। ନିଜ ଗଡ଼ କର୍ଣ୍ଣାଟକକୁ ବଞ୍ଚାଇବା ପାଇଁ ବଳ କଷୁଛି କଂଗ୍ରେସ। ତେଣୁ ଆଜି ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇବେ କଂଗ୍ରେସ ଉପାଧ୍ୟକ୍ଷା ସୋନିଆ ଗାନ୍ଧୀ। ବିଜାପୁରରୁ କଂଗ୍ରେସର ପ୍ରଚାର ମଙ୍ଗ ଧରିବେ ସୋନିଆ। 2017ରେ କଂଗ୍ରେସର ଅଧ୍ୟକ୍ଷ ଭାବେ ଯୁବରାଜ ରାହୁଲଙ୍କୁ ମଙ୍ଗ ଧରାଇ ସୋନିଆ ନିର୍ବାଚନରୁ ଏକ ପ୍ରକାର ସନ୍ନ୍ୟାସ ନେଇଯାଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବରୁ ତିନି ରାଜ୍ୟର ନିର୍ବାଚନରେ ମଇଦାନକୁ ଓହ୍ଲାଇ ନଥିଲେ ହାଇକମାଣ୍ଡ ସୋନିଆ। ଆଜି ଏକ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରିବେ କଂଗ୍ରେସ ବୋଲି ସୂଚନା ମିଳିଛି। ଦିନ 12ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପାଣି ପାଇଁ ରାସ୍ତାରୋକ। ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ନବରଙ୍ଗପୁର ବାସିନ୍ଦା। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ସତ୍ତ୍ୱେ ମଧ୍ୟ ଯୋଗାଇ ଦିଆଯାଉନାହିଁ ପାନୀୟ ଜଳ, ଯାହାଫଳରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଦିଗି ଗାଁରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଧୀନ ଦିଗି ଗାଁ, ଯେଉଁଠି ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଏଠାରେ ଦୀର୍ଘ 15 ବର୍ଷ ହେବ ଗୋଟିଏ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରହିଛି। ଗାଁର ସମସ୍ତ ସାହିର ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକରୁ ପାଣି ବାହାରୁଥିବା ବେଳେ ମାତ୍ର ହରିଜନ ଓ ଆଦିବାସୀ ସାହିରେ ଥିବା ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଅକାମୀ ହୋଇ ପଡ଼ି ରହିଛି। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ରାସ୍ତାରେ ହାଣ୍ଡି ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଆଜ୍ଞା, ମେନ୍ ରୋଡରେ ଖାଲି ପାଣି ଯାଉଛି, ଆଉ ଯେତେ ସବୁ ଢେପ ଜାଗା ଅଛି, ଆଦିବାସୀ ସାହି, ହରିଜନ ସାହି ଟୋଟାଲ ପାଣି ପାଇ ପାରୁନାହାନ୍ତି। ଖାଲି ମେନ୍ ରୋଡରେ ମଣିଷ ରହୁଛନ୍ତି ନା କ'ଣ? ଆଦିବାସୀ ହରିଜନ କ'ଣ ମଣିଷ ନୁହନ୍ତି? ସେମାନେ କ'ଣ ଭଲ ପାଣି ପିଇ ପାରିବେ ନାହିଁ କି? ପୋଖରୀ ପାଣି, ଏ ଯୋଉ ଟ୍ୟୁବୱେଲ୍ ଯାକ ଦିଆ ହେଇଛି, ସବୁ ଗୋଳିଆ ପାଣି ବାହାରୁଛି। ସେ ପାଣି ପିଇକି ଛୁଆମାନେ, ବଡ଼ ଲୋକ ବି କେତେ ରୋଗରେ ଇଏ ପଡ଼ିଲେଣି।
ଆମର ଯେଉଁ ସାହିରେ ରହୁଛୁ, ଢେପ ସାହିରେ, ସେଇଠି ପାଣି ଅସୁବିଧା ହେଉଛି, ଗୋଳିଆ ପାଣି ବାହାରୁଛି। ସେଟା ପାଇଁ ମେନ୍ ରୋଡ଼ରେ ପାଣି ଢଳି ଯାଉଛି ସିନା, ଆମର ହରିଜନ ସାହି ଆଉ ଆଦିବାସୀ ସାହିରେ ପାଣି ଟୋଟାଲି ମିଳୁନାହିଁ। ଘରେ କରି ବସୁଛୁ କ'ଣ, ଯେଉଁ ପର୍ଯ୍ୟନ୍ତ ଆମକୁ ପାଣି ମିଳୁନାହିଁ, ଯେଉଁ ପର୍ଯ୍ୟନ୍ତ ଆମକୁ କିଛି ବି ଟୋଟାଲି ସୁବିଧା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଚାବି ଦେଇକି ରହିବୁ।
ସେପଟେ ସାହି ବାସିନ୍ଦାଙ୍କ ଦୀର୍ଘଦିନର ଦାବି ଥିଲେ ମଧ୍ୟ କେଉଁ କାରଣରୁ ପାନୀୟ ଜଳ ଯୋଗାଇ ଦିଆଯାଉନାହିଁ, ତାହାର ଅନୁଧ୍ୟାନ କରି ଖୁବ୍ଶୀଘ୍ର ଦାବି ପୂରଣ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
2002ରୁ ଆମର ପାଣି ଟାଙ୍କି ପାଣି ପଞ୍ଚାୟତର ସପ୍ଲାଏ ପାଇଁ ନିର୍ଦ୍ଦେଶ ହେଇଥିଲା, କିନ୍ତୁ ଆଜିକୁ 17 ବର୍ଷ ହେଇଗଲା, ପାଣି ଟାଙ୍କିରେ ପାଣି ଟୋପାଏ ବୁନ୍ଦାଏ ଚଢ଼ିନି ଏବଂ ଆଦିବାସୀ ସାହି ଆଉ ହରିଜନ ସାହିକୁ ପାଣି ସଂଯୋଗର ବିଚ୍ଛିନ୍ନ ଅଛି। ବର୍ତ୍ତମାନ ଆମର ହରିଜନ ସାହି ଆଉ ଆମର ଆଦିବାସୀ ସାହିକୁ ପାଣି ପାଇଁ ସେମାନେ ଡହକ ବିକଳ ହେଉଛନ୍ତି। ବିଡ଼ିଓଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। କାହିଁକି ଆଗାମୀ 2 ବର୍ଷ ହେଲା ଆମେ ବିଡ଼ିଓଙ୍କୁ ମିଶିଛୁ। ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ବିଡ଼ିଓଙ୍କୁ ମିଶିଛି। ବିଡ଼ିଓ ଖାଲି ପ୍ରତିଶ୍ରୁତି ହିଁ ଦେଉଛନ୍ତି, ଫଳ କିଛି ନାହିଁ।
ବର୍ତ୍ତମାନ ଡିସଲୋକେସନ୍ ସବୁ ରହିଛି, ତାକୁ ଯେମିତି ଶୀଘ୍ର ପାଣି ଯୋଗାଇବେ ଏବଂ ତାର ଯେମିତି କାମ ତ୍ୱରାନ୍ୱିତ ହେବ, ସେଇଟା ଆମେ ଦେଖିବୁ। ଯଦି ନେଗ୍ଲେକ୍ଟ ଯିଏ କରୁଛି, ତା ବିରୁଦ୍ଧରେ ଏଣିକି ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ତେବେ ଏଭଳି ଗ୍ରୀଷ୍ମଦାଉରୁ ରକ୍ଷା ପାଇବା ପାଇଁ ସରକାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ ପାନୀୟ ଜଳ ଯୋଗାଇ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ କିଛି କର୍ମଚାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନବରଙ୍ଗପୁରରୁ ଅଜିତ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଆଜି ଅଧା ଭାରତରେ ପ୍ରବଳ ଘୂର୍ଣ୍ଣିଝଡ଼ ହେବା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବ ଗତକାଲିଠାରୁ ଦିଲ୍ଲୀରେ ଦେଖିବାକୁ ମିଳିଛି। ଗତକାଲି ଦିଲ୍ଲୀରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କରିଥିଲା। ଧନଜୀବନ ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଗତକାଲିଠାରୁ କେତେକ ସ୍କୁଲ କଲେଜ ବନ୍ଦ କରାଯାଇଛି। ଆଜି ଦିଲ୍ଲୀ, ନୋଏଡା, ଗାଜିଆବାଦ, ହରିୟାଣା ଏବଂ ମିରଟରେ କେତେକ ସ୍କୁଲ କଲେଜ ବନ୍ଦ ରହିଛି। ରାଜସ୍ଥାନରେ ଓ ହରିୟାଣାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ହରିୟାଣାରେ 350 ଘରୋଇ ଏବଂ 575 ସରକାରୀ ସ୍କୁଲ ବନ୍ଦ କରାଯାଇଛି। ଶେଷରେ ହେଡଲାଇନ୍ସ। ପୁଣି ଦୁଇ ଜୀବନ ନେଇଗଲା ହାତୀ। କାମାକ୍ଷାନଗର ସାନଖଣ୍ଡା ନାଳ ଆଶ୍ରମ ନିକଟରେ ଅଘଟଣ। ଦୁଇ ବାବାଙ୍କୁ ଦଳିଦେଲା ହାତୀ। ଗତକାଲି ଆଶ୍ରମ ନିକଟରୁ 40ରୁ ଉର୍ଦ୍ଧ୍ୱ ହାତୀ ଆସିଯାଇଥିବା ଜଣାଇଲେ ଗ୍ରାମବାସୀ। ଆଜିଠାରୁ ସମସ୍ତ ବିଭାଗର ରିପୋର୍ଟ କାର୍ଡ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି, ଆଇନ ଓ ପରିବାର କଲ୍ୟାଣ ବିଭାଗର ନିଆଯିବ ରିପୋର୍ଟ। ପୂର୍ବରୁ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ମାମଲା। 5 ଜଣିଆ ସାମ୍ବିଧାନିକ ପୀଠ କରିବେ ଏହାର ଶୁଣାଣି। ଅଭିଯୋଗର ଯଥାର୍ଥ କାରଣ ନଥିବା ଦର୍ଶାଇ ନୋଟିସକୁ ଖାରଜ କରିଦେଇଥିଲେ ଉପରାଷ୍ଟ୍ରପତି। ତାତିରେ ଫୁଟୁଛି ପଶ୍ଚିମ ଓଡ଼ିଶା। ତତଲାଗଡ଼ ପାଲଟିଲା ଟିଟିଲାଗଡ଼। ରାଜ୍ୟର 14ଟି ଜିଲ୍ଲାରେ 40 ଡିଗ୍ରୀ ଛୁଇଁଲା ତାପମାତ୍ରା। 12 ଯାଏଁ ମିଳିବନି ତାତିରୁ ନିସ୍ତାର। ଅନ୍ୟପଟେ ଘୂର୍ଣ୍ଣିଝଡ଼ ନେଇ ହାଇ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀ, ହରିୟାଣା ଓ ରାଜସ୍ଥାନରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଅଧା ଭାରତରେ ସ୍କୁଲ ଓ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ। ଦିନ 12ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।